ନମସ୍କାର, ମନର କଥା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡ଼ ଗ୍ରାମ ପଞ୍ଚାୟତର ମଲ୍ଲିପଦର ଗାଁର ଶ୍ରୀଯୁକ୍ତ ଶିଶିର କୁମାର ଆଚାର୍ଯ୍ୟ। ଭାରତୀୟ ସେନାବାହିନୀରେ ଦୀର୍ଘ ଦିନ ଧରି ଜଣେ କର୍ମଚାରୀ ଭାବରେ କାର୍ଯ୍ୟରତ ଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜନୀତିରେ ମଧ୍ୟ ସକ୍ରିୟ ରହିଛନ୍ତି ଏବଂ ଆଉ ଗୋଟିଏ କଥା ଯଦି ଆମେ କହିବା, ଜଣେ କଳାକାର ଭାବରେ ସେ ବେଶ ପରିଚିତ। ତ ଶିଶିର କୁମାର ଆଚାର୍ଯ୍ୟ, ଶିଶିର ବାବୁ, ସ୍ୱାଗତ କରୁଛି ଆଲୋଚନାକୁ।
ନମସ୍କାର।
ଶିଶିର ବାବୁ, ଭାରତୀୟ ସେନାବାହିନୀରେ ଆପଣ କେତେ ବର୍ଷ ଧରି ଥିଲେ ଏବଂ କ'ଣ ପିଲାବେଳୁ ଏମିତି ମାନେ ସେ ସେନାବାହିନୀ ପ୍ରତି ମନ ବଳେଇଲା, ଦେଶ ମାତୃକାର ସେବା କରିବା ପାଇଁ, କ'ଣ କହିବେ?
ମୁଁ କହିବାକୁ ଚାହୁଁଛି, ଆମେ ଚାରି ଭାଇ। ଆମ ଘରୁ ଆମ ନନା, ଆମେ ବ୍ରାହ୍ମଣ, ନନା ଆମର ଚାହୁଁଥିଲେ ମୋ ପୁଅମାନେ ସମସ୍ତେ ଦେଶ ସେବା କରନ୍ତୁ ଏବଂ ଆମେ ସମସ୍ତେ, ଆମେ ଚାରି ଭାଇ ପ୍ଲସ୍ ଆମର ପୁଅ ଝିଅ ଏମିତି ମିଶିକି ଆମେ 8 ଜଣ, ସମସ୍ତେ ଆମେ ସେନାବାହିନୀ ଏବଂ ପୋଲିସରେ କାର୍ଯ୍ୟରତ। ମୁଁ ଦୀର୍ଘ 21 ବର୍ଷ କାଳ ଦେଶ ସେବା କରିକି ଗାଁକୁ ଫେରିଲି।
ନାଇଁ, ଆପଣଙ୍କର କ'ଣ ପାଇଁ ଏଇ ଭାରତୀୟ ସେନା ପ୍ରତି ମନ ବଳେଇଲେ? ଆପଣ ତ ଅଲଗା କିଛି କରିପାରିଥାନ୍ତେ।
ପିଲାଦିନୁ ଆମ ନନା ଆମକୁ ଗଢ଼ି ଆସିଥିଲେ କି ଆମର ଗୋଟିଏ ଲକ୍ଷ୍ୟ ଥିଲା, ଆମେ ସମସ୍ତେ ଦେଶ ସେବା କାର୍ଯ୍ୟରେ ନିୟୋଜିତ ହେବୁ ଏବଂ ସେଇ ଲକ୍ଷ୍ୟ ରଖିକି ଆମେ ସମସ୍ତେ ସେଇ ସମୟରେ ଦେଶ ସେବା, ସେ ଯେଉଁ ସମୟରେ ଆମେମାନେ ଭର୍ତ୍ତି ହେଇଥିଲୁ, ସେଇ ସମୟରେ ଦେଶ ସେବା ପାଇଁ କିମ୍ବା ଆର୍ମି, ଏୟାରଫୋର୍ସ, ନେଭିରେ ଲୋକମାନେ ଯିବାକୁ ଚାହୁଁନଥିଲେ। ସେଇ ସମୟରେ ଆମେ ସମସ୍ତେ ଦେଶ ସେବା ପାଇଁ ନନା ଆମକୁ ବୋଲେ ପ୍ରେରଣା ଦେଇଥିଲେ। ସେଇ ପ୍ରେରଣାକୁ ଅନୁଗାମୀ କରିକି ଆମେ ସମସ୍ତେ ଦେଶ ସେବାରେ ଯାଇଥିଲୁ।
ଶିଶିର ବାବୁ, 21 ବର୍ଷ ଧରି ଆପଣ ଭାରତୀୟ ସେନାବାହିନୀରେ ଜଣେ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ। 21 ବର୍ଷ ଧରି ଯେହେତୁ ଆପଣ ସେନାବାହିନୀରେ ଥିଲେ, ଅନେକଙ୍କ ମନରେ ନିଶ୍ଚିତ ଭାବରେ ଦେଶ ମାତୃକାର ସେବା କରିବା ପାଇଁ ଆଗ୍ରହ ଥାଏ, କିଛି କିଛି ଯାଆନ୍ତି ଏବଂ ଆଉ କି ଆହୁରି ଅନେକ ମନରେ ଗୋଟେ ଭୟ ଥାଏ ଯେ ଭାରତୀୟ ସେନାବାହିନୀରେ ଆମେ ଯୋଗ ଦେବା ମାନେ ସେଠି ଗୋଟେ ଶତ୍ରୁକୁ ଅତି ପାଖରୁ ଦେଖିବା ବା ଗୁଳି ବନ୍ଧୁକ, ମାନେ ଜୀବନ ମରଣ ସହିତ ଯେଉଁ ଯୁଦ୍ଧ, ମାନେ କ'ଣ କହିବେ, ମାନେ ଭୟ ଲାଗେନି କେତେବେଳେ?
ଭୟର ତ ପ୍ରଶ୍ନ ଉଠୁନି। ଯେତେବେଳେ ଆମେ ଦେଶ ସେବା ପାଇଁ ନିୟମ କରୁ, କସମ ପରେଡ଼ କହନ୍ତି ଆମର ଯେଉଁ ଆର୍ମି ଭାଷାରେ, ଆଉ ଆମେ ତାକୁ ଓଡ଼ିଆରେ ଯେଉଁ କହୁଛେ ନିୟମ, ଆମେ ନିୟମ କରୁ, ଆମେ ଯେଉଁ ପର୍ଯ୍ୟନ୍ତ ଶପଥ ପାଠ କରୁ କି ଯେଉଁ ପର୍ଯ୍ୟନ୍ତ ରହିବୁ ଦେଶର ଆମେ ସେବା କରିବୁ, ସେ ଯେଉଁ ବାଟେ ହଉ ଶତ୍ରୁକୁ ଦମନ କରିବୁ।
ଶପଥ କରୁ।
ତେଣୁ ସେଥିରେ ଭୟର ପ୍ରଶ୍ନ ଉଠେ ନାହିଁ। ଆଉ ଦ୍ୱିତୀୟ ଘଟଣା, ମୁଁ ନିଜେ ତିନି ତିନିଟା ଓ ପରାକ୍ରମ ଅପରେସନ୍, ଆମର କାର୍ଗିଲ ସବୁ ଲଢ଼େଇ ଲଢ଼ିକି ଆମେ ଆସିଛୁ। ତେଣୁ ଭୟର କୌଣସି ଆମର କାରଣ ନାହିଁ ଯେ ସେତେବେଳେ ଆମକୁ ହୁଇମକାଲି ମନକୁ ମନ ଦେଶ ସେବା ପାଇଁ ଆମର ମନରେ ଗୋଟେ ଜାଗ୍ରତ ହୁଏ। ତେଣୁ ସେଇ ସମୟ ଆମେ ଭୟର କୌଣସି ଚାନ୍ସ ସେଠି ନଥାଏ।
କିନ୍ତୁ ଶିଶିର ବାବୁ, ଏମିତି କିଛି ପରିସ୍ଥିତି ସୃଷ୍ଟି ହେଇନି ଯେ ମାନେ ଏଠି ଜୀବନ ସହିତ ଲଢ଼େଇ କରୁଥିବେ ବା ଗୁଳିକି ଅତି ପାଖରୁ ଦେଖୁଥିବେ, ଏହି ସମୟରେ ଆପଣଙ୍କର ମାନେ ମନରେ ଏମିତି ଗୋଟେ ଚିନ୍ତା ଆସେ ଯେ ମୁଁ କାହିଁକି ଏଠିକି ଆସିଲି, ଏଠି ପ୍ରତି ମୁହୂର୍ତ୍ତରେ ଭୟକୁ ଦେଖିବାକୁ ପଡୁଛି?
ନାଇଁ, ସେଭଳିଆ ତ ପ୍ରଶ୍ନ କେବେ ଉଠେନି। ଦ୍ୱିତୀୟ ନା, ଆମକୁ ସଦାବେଳେ ଏଇଟା ମନରେ ଗୋଟେ ଆନନ୍ଦ ଥାଏ, ଆମେ ଯଦି ଜୀବନ ଦେଇଦେବୁ ଦେଶ ପାଇଁ ଜୀବନ ଦେଲେ କିଛି ଅସୁବିଧା ନାହିଁ। ଭୟର ତ ପ୍ରଶ୍ନ ଉଠେନି। ଏବଂ ଯେତେବେଳେ ଶତ୍ରୁର ସାମ୍ନା କରିବାକୁ ପଡ଼େ, ଅତି ଆଗ୍ରହ ସହିତ ଆମେ ସେ କାମରେ ନିୟୋଜିତ ହଉ।
ଗୋଟେ କଥା କୁହାଯାଇପାରେ ଯେ ଦେଶ ମାତୃକାର ସେବା କରିବା ପାଇଁ ଯଦି ମନୋବଳ ଥିବ, ତାହେଲେ କୌଣସି ଭୟ ବି ଆପଣଙ୍କୁ ପରାସ୍ତ କରିପାରିବ ନାହିଁ।
ନିଶ୍ଚିନ୍ତ କଥା ଏଇଟା, ଆପଣ ଯାହା କହିଲେ ଏଇଟା ନିଶ୍ଚିନ୍ତ କଥା। ଆମର ଯଦି ମନୋବଳ ଗୋଟେ ଆମେ ଦୃଢ଼ ଧାରଣା ନେଇଛେ ଦେଶ ସେବା କରିବା, ତା ଆଗରେ କୌଣସି ପ୍ରଶ୍ନ ହିଁ ଆସିବ ନାହିଁ।
ଆଉ ଶିଶିର ବାବୁ, ଯୋଉ 21 ବର୍ଷ ରହିଲେ, 21 ବର୍ଷ ଭିତରେ ଆପଣ କ'ଣ ପାଇଲେ?
21 ବର୍ଷ ଭିତରେ ଯେଉଁ ଦେଶ ସେବାର ଯେଉଁ ନନା ଆମକୁ ପ୍ରେରଣା ଦେଇଥିଲେ, ସେଇ ଇଏରେ ଗୋଟିଏ ଆମେ ପାଇଲୁ, ପୁରା ଭାରତବର୍ଷ ବୁଲିକି ଆମେ ସବୁ ଲୋକମାନଙ୍କ ସହିତ ଏବଂ ଯେଉଁ ଆମେ କାର୍ଯ୍ୟରତ ଥିଲୁ ସେନାରେ, ସବୁ ସେନାବାହିନୀ ସହିତ ଆମେ ପରସ୍ପର ବୋଲେ ଅତି ଇଏର ଆନନ୍ଦର ସହିତ ଥିଲୁ ଏବଂ କୌଣସି କେବେ ଆମେ ଚିନ୍ତା କରିନାହୁଁ ନାଇଁ ଆମେ ଓଡ଼ିଶା ଲୋକ ବାହାରେ ଅଛୁ।
କିନ୍ତୁ ଅନେକ ସମୟରେ ଆମେ ଦେଖିଛେ ଯେଉଁମାନେ ଭାରତୀୟ ସେନାବାହିନୀରେ ଥାଆନ୍ତି, ସେ ଯେତେବେଳେ ଅବସର ନିଅନ୍ତି, ତାପରେ ଆସି ଘରେ ରୁହନ୍ତି, ଅଲଗା କିଛି କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ରାଜନୀତି ସହିତ ଆପଣ ତାପରେ ସଂଶ୍ଳିଷ୍ଟ ହେଇଗଲେ।
ମୁଁ 2006 ମସିହାରେ ନିଷ୍ପତ୍ତି ନେଲି ମୁଁ ଭାରତୀୟ ସେନାରୁ ଅବସର ନେଇକି ଆସିବି ଏବଂ ଦେଶ ସେବା ହେଇଗଲା। ବର୍ତ୍ତମାନ ଆମେ ଆସିକି ଆମ ଓଡ଼ିଶାରେ ଲୋକମାନଙ୍କର ସେବା କରିବା। ସେଇଥିପାଇଁ ମୁଁ ନିଜ ଆଡ଼ୁ ଭଲେଣ୍ଟିୟର ଆପ୍ଲିକେସନ୍ ଦେଇକି ମୁଁ ଆହୁରି ସର୍ଭିସ୍ କରିପାରିଥାନ୍ତି ଏବଂ ବହୁତ ଆଗକୁ ଯାଇପାରିଥାନ୍ତି, କିନ୍ତୁ ମୋ ମନରେ ଗୋଟେ ଆସିଲା କି ନାଇଁ, ଆମେ ଲୋକମାନଙ୍କର ସେବା କରିବା। ମୁଁ ଭଲେଣ୍ଟିୟର ଆପ୍ଲିକେସନ୍ ଦେଇକି ଆସିକି 2007 ଜାନୁଆରୀରେ ପହଞ୍ଚିଲି, ଜାନୁଆରୀ ମାସରେ, ଏବଂ ଫେବୃଆରୀରେ ଡିକ୍ଲାର ହେଇଥିଲା ଆମର ପଞ୍ଚାୟତିରାଜ, ତ୍ରିସ୍ତରୀୟ ପଞ୍ଚାୟତିରାଜ ଇଲେକ୍ସନ୍, ଏବଂ ସେଥିରେ ମୁଁ ଇଏ କଲି, ସମିତି ସଭାରେ ଠିଆ ହେଲି ଏବଂ ଜିତିଥିଲି।
ଆଜ୍ଞା।
ତେଣୁ ମୋର ଲକ୍ଷ୍ୟ ଥିଲା, ଏବଂ ଆମ ନନା ଆଗରୁ ନାୟବ ସରପଞ୍ଚ ଥିଲେ ପଙ୍ଗାରସିଂହ ପଞ୍ଚାୟତର, ମୋର ଲକ୍ଷ୍ୟ ଥିଲା ନାଇଁ ମୁଁ ଦେଶ ସେବା ହେଇଗଲା, ବର୍ତ୍ତମାନ ଲୋକମାନଙ୍କର ସେବା କରିବା।
କିନ୍ତୁ ତ ପ୍ରଥମରୁ ଆପଣ ରାଜନୀତି ସହିତ ତ ଜଡ଼ିତ ହେଇପାରିଥାନ୍ତେ, କିନ୍ତୁ ତାପରେ ଆପଣଙ୍କର ଇଚ୍ଛା ହେଉଛି ମୁଁ
ନାଇଁ ନାଇଁ, ଆପଣ ଯାହା କହିଲେ ଠିକ୍। ଆମେ ଆଗରୁ ରାଜନୀତି ସହ ଜଡ଼ିତ ହେବାକୁ ନନା ଆମର ଇଏ କରିଥିଲେ, ଆଗ ଦେଶ ସେବା କରିବା। ସେଥିରେ ବଡ଼ ଭାଇନା, ମଝିଆ ଭାଇନା, ମୁଁ ସମସ୍ତେ ଗୋଟିଏ। ଆପଣ ବିଶ୍ୱାସ କରିବେନି, ମୁଁ ଯେଉଁ ସମୟରେ 1985 ମସିହାରେ ଭାରତୀୟ ସେନାରେ ଯୋଗ ଦେଇଥିଲି, ସେ ସମୟରେ ଆମ ଏ ଅଞ୍ଚଳରେ ଆମରି ଏ ପରିବାରରୁ ଆମେ ହିଁ ଆର୍ମିରେ ଥିଲୁ, ଭାରତୀୟ ସେନାରେ କେହି ନଥିଲେ। ଲୋକମାନେ ଆମକୁ ଦେଖିବାକୁ ଆସୁଥିଲେ କି ଦେଖ, ଏଇ ଗୋଟେ ପରିବାର ସମସ୍ତେ ଭାରତୀୟ ସେନାରେ ଯୋଗ ଦେଇଛନ୍ତି।
ତ ରାଜନୀତିରେ ଆପଣ ବି ପଦପଦବୀରେ ଥିଲେ। ଆପଣ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ଆପଣ ଅବସର ନେଲା ପରେ ଗୋଟେ ଥର ବି ଆପଣ ବିଏଲସି ଭାବେ ନିର୍ବାଚିତ ହେଇଛନ୍ତି। ତ କ'ଣ ସେ ରାଜନୀତିର ଅଭିଜ୍ଞତା କ'ଣ ଆପଣଙ୍କୁ ମିଳିଲା?
ଦେଖନ୍ତୁ, ରାଜନୀତିର ଅଭିଜ୍ଞତା କଥା କହିବି, ମୋର ଯେଉଁଭଳିଆ ଦେଶ ସେବା ଭାବରେ ଯେଉଁଭଳି ଆପଣଙ୍କୁ କହୁଛି, ମୋର ବି ଲକ୍ଷ୍ୟ ସେଇଭଳିଆ ଥିଲା ଲୋକମାନଙ୍କର ସେବା କରିବା ପାଇଁ, ଏବଂ ସେ ଲକ୍ଷ୍ୟରେ ଯାଇକି ସରପଞ୍ଚରେ ମୁଁ ଠିଆ ହେଇପାରିଲିନି। ପରବର୍ତ୍ତୀ ସମୟରେ ସରପଞ୍ଚରେ ମୁଁ ଠିଆ ହେଇଥିଲି, କିନ୍ତୁ ପ୍ରଥମେ ଯେତେବେଳେ ମୋତେ ଯେଉଁ ଚାନ୍ସ ମିଳିଲା, ସମିତି ସେବା ଭାବରେ ମୁଁ ଠିଆ ହେଇଥିଲି ଏବଂ ଜିତିଥିଲି।
ସରପଞ୍ଚରେ ଆପଣ ପ୍ରତିଦ୍ୱନ୍ଦିତା କରୁଥିଲେ?
ପରବର୍ତ୍ତୀ ଇଏରେ
ହଁ।
2007ରେ ମୁଁ ଠିଆ ହେଲି ସମିତି ସଭାରେ ଏବଂ 2012ରେ ସେ ମୋ ଲେଡ଼ିଜ୍ ସିଟ୍ ହେଇଗଲା, ମୋ ବୋଲେ ଧର୍ମପତ୍ନୀକୁ ମୁଁ ଠିଆ କରିଥିଲି ସରପଞ୍ଚରେ ଏବଂ କିଛି ଭୋଟରେ ଆମେ ହାରି ଯାଇଥିଲୁ।
କାହିଁକି ଆପଣ ହାରିଲେ ପରେ ତ?
ଆଜିକାଲି ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଏବଂ ଦ୍ୱିତୀୟ ଲୋକମାନଙ୍କର ଯେଉଁ ଇଏ, କିଏ ହାରିଯିବ କିଏ ଜିତିଯିବ, ଲୋକମାନଙ୍କର ଯେଉଁ ଭଳିଆ ଆଜିକାଲି ପରିସ୍ଥିତି, ଭୋଟ କାହାକୁ ଦେବେ, କ'ଣ କରିବେ କ'ଣ ନାହିଁ, ସେ କଥା ମୁଁ କହିବାକୁ ଚାହୁଁନାହିଁ।
କିଏ ଲୋକମାନଙ୍କର କିଏ? ହଁ ହଁ
କିନ୍ତୁ ଗୋଟିଏ ଘଟଣା ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ସେବା କଲେ ଆଜି ଆମେ ହାରିଛେ, କାଲି ଜିତିବା, ଏଇଟା ବଡ଼ କଥା ନୁହଁ।
ହଁ ହଁ।
କିନ୍ତୁ ମୋର ପ୍ରଥମରୁ ଲକ୍ଷ୍ୟ ଥିଲା ଲୋକମାନଙ୍କର ସେବା କରିବା ପାଇଁ। ଏବଂ ଆପଣ ବିଶ୍ୱାସ କରିବେନି, ବେଗୁନିଆ ବ୍ଲକରେ ସମିତି ସଭାରେ ମୁଁ ଯେତେବେଳେ ଯାଇକି ପ୍ରତ୍ୟେକ ପଞ୍ଚାୟତ ବୋଲେ ଯୋଗ ଦେଲି ବୈଠକରେ, ଏବଂ ପ୍ରତ୍ୟେକ 21ଟି ପଞ୍ଚାୟତ ବେଗୁନିଆ ବ୍ଲକରେ ସମସ୍ତେ ଶିଶିର ଆଚାର୍ଯ୍ୟ ବୋଲି ଜାଣିଥିଲେ କି ବେଗୁନିଆ ବ୍ଲକରେ ଜଣେ ସମିତି ସଭ୍ୟ ଶିଶିର ଆଚାର୍ଯ୍ୟ ଅଛନ୍ତି।
କାହିଁ ଜାଣିଲେ?
ତାର କାରଣ ଏଇଆ,
ହଁ।
ନିର୍ଦ୍ୱନ୍ଦ୍ୱ ଭାବରେ ଅନ୍ୟାୟକୁ ମୁଁ ବିରୋଧ କରୁଥିଲି ଏବଂ ପ୍ରତ୍ୟେକ ବୈଠକରେ ପ୍ରତ୍ୟେକ ଇଏରେ ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଥିଲି ଏବଂ ଯେଉଁ ପିସି କାରବାର, ଇଏ ସବୁ କାରବାର, ଏସବୁ ବିରୁଦ୍ଧରେ ମୁଁ ଲଢ଼େଇ କରୁଥିଲି।
ତ ଆପଣଙ୍କ ପୂର୍ବରୁ ଯିଏ ଥିଲେ ସିଏ ସବୁ ଏସବୁ କାର୍ଯ୍ୟରେ ଲିପ୍ତ ଥିଲେ?
ନାଇଁ, କିଏ କ'ଣ ଲିପ୍ତ ଥିଲା କ'ଣ ଥିଲା ମୁଁ ସେ କଥା କହିବିନି, କିନ୍ତୁ ଗୋଟିଏ ଘଟଣା, ଯେଉଁଠି ଅନ୍ୟାୟ ଥିବ, ପ୍ରତ୍ୟେକ ଜେଇ ଏବଂ ସବୁ ସମସ୍ତେ ଡରୁଥିଲେ କି ନାଇଁ ଶିଶିର ବ୍ଲକକୁ ଆସିଲାଣି, ଆମେ ତାଙ୍କ ଆଗରେ କିଛି ଆଲୋଚନା କରିବା ନାହିଁ। ଏ ଆପଣ କେବେ ବି 21ଟା ପଞ୍ଚାୟତରେ ଯେଉଁଠି ପଚାରିବେ, ସେମାନେ ସମସ୍ତେ ଜାଣିଛନ୍ତି ଶିଶିର ଆଚାର୍ଯ୍ୟ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଥିଲେ। ଏବଂ ଏଥିପାଇଁ ଆମର ଯେଉଁ ବର୍ତ୍ତମାନ ପ୍ରଶାନ୍ତ ଜଗଦେବ ଗଣେଶାଇ, ସିଏ ବି ବର୍ତ୍ତମାନ ବିଧାୟକ ଅଛନ୍ତି ଚିଲିକାର, ସିଏ ମୋତେ ବହୁତ ମାନୁଥିଲେ
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଯାତ୍ରା ତଡ଼କାର ଆଉ ଏକ ନୂଆ ଏପିସୋଡକୁ। ଖୁବ୍ ଶୀଘ୍ର ମଇଦାନକୁ ଆସୁଛି ଏକ ନୂଆ ଯାତ୍ରା ପାର୍ଟି, ଯାତ୍ରା ଓମ୍ ସାଇରାମ। ଆଜିର ଏପିସୋଡରେ ଦେଖିବା ଯାତ୍ରା ଓମ୍ ସାଇରାମର ଆଖଡ଼ା ପ୍ରାକ୍ଟିସ ଏବଂ କଳାକାରମାନେ କ'ଣ କହୁଛନ୍ତି ନାଟକୁ ନେଇ।
ଏବଂ ବିଧାୟକ ଥିଲେ ପ୍ରଶାନ୍ତ, ସିଏ ବି ମାନୁଥିଲେ।
ଯଦି ଆପଣ ଏଇ ଭିଡ଼ିଓ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
କାରଣ ଅନ୍ୟାୟ ବିରୁଦ୍ଧରେ ମୁଁ ସଦାବେଳେ ଲଢ଼େଇ କରୁଥିଲି। ମୁଁ ସେ ଯିଏ ବି ହଉ କାହିଁ, ସେ ଗଣେଶ ଭାଇ ହଉ, ପ୍ରଶାନ୍ତ ନନ୍ଦ ହୁଅନ୍ତୁ କିମ୍ବା ଯିଏ ହୁଅନ୍ତୁ, ଅନ୍ୟାୟକୁ ମୁଁ
ଯଦି ଆପଣ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ।
ବରଦାସ୍ତ କରୁନଥିଲେ।
ବରଦାସ୍ତ କରୁନଥିଲି।
ଓକେ, ତ ଆପଣ କୋଉ ପାର୍ଟିରୁ ସେତେବେଳେ ନିର୍ବାଚିତ ହେଇଥିଲେ ବା ଲଢ଼େଇକି ଜିତିଥିଲେ?
ଶୁଣ, ସରପଞ୍ଚ ସମିତିଙ୍କର କୌଣସି ଦଳ ନଥାଏ।
ଯାତ୍ରା ମଇଦାନକୁ ଆସୁଛି ଯାତ୍ରା ଓମ୍ ସାଇରାମ।
ହୁଁ।
କିନ୍ତୁ ସେ ସମୟରେ ମୁଁ ଆକ୍ଚୁଆଲି ବିଜେଡ଼ିରୁ ପ୍ରତିଦ୍ୱନ୍ଦିତା କରୁଥିଲି।
ପ୍ରଯୋଜକ ଶିଶିର କୁମାର ଆଚାର୍ଯ୍ୟ, ମୁଖ୍ୟ ଉପଦେଷ୍ଟା ଶ୍ୟାମ ସୁନ୍ଦର ଦାସ, ମୁଖ୍ୟ ପରିଚାଳକ ମିହିର ମହାପାତ୍ର,
ଆକ୍ଚୁଆଲି ତାଙ୍କର କୌଣସି ଦଳ ନଥାଏ।
ତ ଦଳ ଯଦି ନଥାଏ, ଯେଉଁମାନେ ସ୍ୱାଧୀନ ଭାବେ ଲଢ଼ୁଛନ୍ତି, ତ ଆମେ ଅଧିକାଂଶ ଦେଖିଛେ ସ୍ୱାଧୀନ ପ୍ରାର୍ଥୀମାନେ ହାରିଯାଆନ୍ତି।
ନାଟ୍ୟ ପରିଚାଳକ ଶଶୀଙ୍କୁ ନେଇ ଯାତ୍ରା ମଇଦାନରେ ଲଢ଼େଇ ପାଇଁ ପ୍ରସ୍ତୁତ ଚାଲିଛି ଯାତ୍ରା ଓମ୍ ସାଇରାମ। ଏବେ ଆଖଡ଼ା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଯାତ୍ରା ଓମ୍ ସାଇରାମର।
ଇଏ ବି ନିଶ୍ଚିତ କଥା, ମୁଁ ଆପଣଙ୍କ କଥା ମାନୁଛି।
ହୁଁ।
ଆମ ସିନେ କ୍ରିଟିକ୍ସ ଟିମ୍ ଯାଇ ପହଞ୍ଚିଥିଲା ଖୋର୍ଦ୍ଧା ବାଘମାରି
ସ୍ୱାଧୀନ ପ୍ରାର୍ଥୀ ହାରିଯାଆନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ବି ଜିତିଥାନ୍ତି,
ଖୁବ୍ କମ୍ ଜିତନ୍ତି।
ମଲ୍ଲିପଦରରେ। ପ୍ରଯୋଜକ ଓ
କମ୍ ଜିତନ୍ତି।
ହୁଁ
ସମସ୍ତ କଳାକାରଙ୍କ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ।
କିନ୍ତୁ ଯେଣୁ ଆମେ ଗୋଟେ ରାଜ୍ୟରେ ବୋଲେ ବିଜେଡ଼ି କଂଗ୍ରେସ ଗୋଟେ ଲଢ଼େଇ ଅଛି, କ'ଣ ଅଛି, ଖାସ କରିକି ଆମ ବେଗୁନିଆ ବୋଲଗଡ଼ରେ।
ଏହା ସହିତ ସ୍ୱର୍ଗତ ଅନନ୍ତ ଓଝାଙ୍କ ସାନ ଭାଇ ଶାନ୍ତନୁ ଓଝା ନାଟକର କିଛି ଦୃଶ୍ୟ ଓ ସାକ୍ଷାତକାରରେ ନାଟକୁ ନେଇ କ'ଣ କହୁଛନ୍ତି ଦେଖିବା।
ହୁଁ
ଆପଣଙ୍କୁ ଟିକେ ମୁଁ ପଛକୁ ନେଇଯାଉଛି, କାରଣ ମୁଁ ଆମ ନନା ନାୟକ ସରପଞ୍ଚ ଥିଲେ
ଯାତ୍ରା ଓମ୍ ସାଇରାମର ସୁନ୍ଦର ସାମାଜିକ ନାଟକ ଗୁଡ଼ିକ ହେଲା ଫଗୁଣ ଦେଇଛି ଛଗୁଣ ଦୁଃଖ, ସମୟ ଖେଳୁଛି ସିନ୍ଦୁର ଖେଳ ଏବଂ ତୃତୀୟ ନାଟକ ହେ ଈଶ୍ୱର ତୁମେ ଏମିତି କାହିଁକି କଲ।
ଏବଂ ଦ୍ୱିତୀୟ ଘଟଣା ଯେଉଁ ଆମର ଜାନକୀ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଥିଲେ ବେଗୁନିଆ ବୋଲଗଡ଼ର, ସେ ମୋତେ ବହୁତ ମାନୁଥିଲେ।
ତିନୋଟି ଯାକ ନାଟକ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଦୁର୍ଗା ପୂଜାରେ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନରେ ନାଟକ ପରିବେଷଣ କରି ଯାତ୍ରା ଦର୍ଶକଙ୍କ ପାଖରେ ନିଜର ପରିଚୟ ସୃଷ୍ଟି କରିବ ବୋଲି
ହୁଁ
ସିଏ କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ମୋତେ ବହୁତ ମାନୁଥିଲେ ଏବଂ ବହୁତ କଥାରେ ମୋତେ ମିଟିଂରେ କହିଲେ କି ସେ ଯେଉଁ ମିଲିଟାରୀ ଟୋକାଟା ସିଏ ଯାହା କହୁଛି ତା କଥାକୁ ଟିକେ ତୁମେ ନଜର ରଖ,
ପ୍ରଯୋଜକ ଓ କଳାକାରମାନେ ଆଶା ବାନ୍ଧିଛନ୍ତି। ଏଥିରେ କଳାକାରମାନେ ହେଲେ ପ୍ରମୋଦ, ପ୍ରକାଶ, ଶଶୀ, ସୁକାନ୍ତ, ବିଜୟ, ରାଜା, ପାପନ, ଢେଗା, ସୁରେଶ, ପବିତ୍ର, ଧରେନ୍ଦ୍ର, ଚିନ୍ମୟୀ
ହୁଁ
ଏଇ କଥା କହୁଥିଲେ ସିଧା।
ପଣ୍ଡା, ସୋନି, ମୋନାଲିସା, ମାମା, ନନ୍ଦିନୀ ଓ ଅନ୍ୟାନ୍ୟ କଳାକାରଙ୍କୁ ନେଇ ଯାତ୍ରା ଓମ୍ ସାଇରାମ ଆସୁଛି ଆପଣଙ୍କ ଅଞ୍ଚଳକୁ।
ଏବଂ ଫୋନ୍ କରିକି ଭଲ ମନ୍ଦ ପଚାରୁଥିଲେ। ଆଜି ସିଏ ପରପାରିରେ ଅଛନ୍ତି, ଇଏ ଧାମରେ ଅଛନ୍ତି, କିନ୍ତୁ ସ୍ୱର୍ଗରେ ଥାଇକି ସିଏ ବି ସେ ସମୟରେ ଜଣେ ମୁଖ୍ୟମନ୍ତ୍ରୀ ସିଏ ପଚାରୁଥିଲେ, କହିଲେ ମିଲିଟାରୀ ଟୋକାଟା ଯାହା କହୁଛି ତା କଥାକୁ ଗ୍ରହଣ କର, ସତ କହୁଛି।
ଏବେ ଆସନ୍ତୁ ଦେଖିବା ଯାତ୍ରା ଓମ୍ ସାଇରାମର ଆଖଡ଼ାର କିଛି ଝଲକ ଏବଂ ଓମ୍ ସାଇରାମର କଳାକାରମାନେ ନାଟକୁ ନେଇ କେତେ ଉତ୍ସାହିତ ଅଛନ୍ତି।
ହୁଁ। କାରଣ ଶିଶିର ବାବୁ ଦୁର୍ନୀତି ଦେଖିଲେ ବିରୋଧ କରନ୍ତି।
ନିଶ୍ଚିନ୍ତ କଥା।
ହଁ, କିନ୍ତୁ ଶିଶିର ବାବୁ, ବର୍ତ୍ତମାନ ଆପଣ କେଉଁ ଦଳରେ ଅଛନ୍ତି?
ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ମୁଁ ସାଂସଦ ପ୍ରତିନିଧି ଅଛି।
ଆଚ୍ଛା।
ଆମର ଯେଉଁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଅଛନ୍ତି, ମୁଁ ତାଙ୍କର ପ୍ରତିନିଧି ଅଛି।
ହୁଁ ହୁଁ
ଏବଂ ଆପଣ ଜାଣିଥିବେ ଆମର ସାଂସଦଙ୍କର ଘର ବାହାରେ ଆପଣ ଯଦି କେବେ ଯିବେ, ଦେଖିବେ ଗୋଟିଏ ବୋର୍ଡ଼ ଲେଖା ହେଇଛି, ଲୋକମାନଙ୍କୁ
ହୁଁ।
ଯାତ୍ରା ଓମ୍ ସାଇରାମ, ଯିଏ ମୋ ଗହଣରେ ଅଛନ୍ତି, ମୋଷ୍ଟ ଟ୍ୟାଲେଣ୍ଟେଡ଼,
ସାହାଯ୍ୟ କରିବା ପାଇଁ କୌଣସି ଦଳର ଆବଶ୍ୟକତା ନଥାଏ।
ନାହିଁ।
ଯିଏକି ଆମର ଅନନ୍ତ ଓଝାଙ୍କ ଭାଇ ଶାନ୍ତନୁ ଓଝା।
ଏଇ ଗୋଟିକରୁ ଆପଣ ଜାଣୁଥିବେ। ତେଣୁ ତାଙ୍କର ଏବେ ବି କହୁଛି, ଓଡ଼ିଶା ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜାଗାରୁ ସବୁ ଲୋକମାନେ ଆସିଥାନ୍ତି ଅପରାଜିତା ମ୍ୟାଡ଼ାମଙ୍କର ସାହାଯ୍ୟ ପାଇଁ।
ଯେତେବେଳେ ଆମେ ସାର୍ଙ୍କୁ ଆମ ଗହଣରେ ପାଇଛୁ, ଆସନ୍ତୁ ପଚାରିବା ଯେତେବେଳେ ତାଙ୍କ ନାଟକ ବିଷୟରେ କ'ଣ କହୁଛନ୍ତି। ଆଉ ତାଙ୍କର ତ ନାଟକ ତ ଅନେକ ଦେଖିଛନ୍ତି, ଆମେ ସାର୍ଙ୍କ ସହିତ କଥା ହେବା, ସାର୍ କ'ଣ କହୁଛନ୍ତି ନାଟକକୁ ନେଇ।
ସାହାଯ୍ୟ ପାଇଁ ଯାହା ଦରକାର ଯେଉଁଠି ସବୁ କଥା ଲୋକମାନଙ୍କୁ ବି ସାହାଯ୍ୟ କରିବା ପାଇଁ
ସାର୍ ନମସ୍କାର।
ହୁଁ।
24 ଘଣ୍ଟା ସେ ସଦାବେଳେ ତତ୍ପର ଥାନ୍ତି।
ଓକେ, ଶିଶିର ବାବୁ, ଯେଉଁ ରାଜନୀତିରେ ବା ନିର୍ବାଚନରେ ଲଢ଼ିବାକୁ ହେଲେ କୌଣସି ଦଳର ଆବଶ୍ୟକତା ନାହିଁ।
ପ୍ରଥମ ନାଟକ ଫଗୁଣ ଦେଇଛି ଛଗୁଣ ଦୁଃଖ।
ତ ଆପଣ ଏବେ ବିଜେପିରେ ଅଛନ୍ତି, ଆପଣ ସ୍ୱାଧୀନ ଭାବେ ଲଢ଼ନ୍ତୁ, ସ୍ୱାଧୀନ ଭାବେ ଆପଣ ମାନେ ନିର୍ବାଚନରେ ଭାଗ ନିଅନ୍ତୁ।
ତାପରେ ଏବେ ସେକେଣ୍ଡ ନାଟକ
ଆପଣ କାହିଁକି କୌଣସି ଦଳରେ ଯାଇ ସାମିଲ ହେଉଛନ୍ତି?
ରିହର୍ସାଲ ଚାଲିଛି।
ଯଦି ଲୋକସେବା କରିବାର ଅଛି ଆପଣ କହୁଛନ୍ତି
ସେକେଣ୍ଡ ନାଟକ
ନାଇଁ, ଲୋକସେବା
ଆପଣ।
ହେ ଈଶ୍ୱର ତମେ ଏମିତି କାହିଁକି କଲ,
କଲେ କିଛିକାଂଶରେ ସ୍ୱାଧୀନରେ ଆପଣ ଲୋକମାନଙ୍କର ସେବା
ହୁଁ
ଇଏ ହେଉଛି, ଏ
କରିବା ଭାରି କଷ୍ଟ ହେବ।
ହୁଁ
ନାଟକ ହେଉଛି ଭାଇଙ୍କର ଲେଖା।
ଏଇଟା ନିଶ୍ଚିତ ଆପଣ ଅନୁମାନ କରନ୍ତୁ।
ହୁଁ
ଏବଂ ଏ ନାଟକ ନାରୀଙ୍କ ଉପରେ ଆଧାରିତ।
ଜଣେ ଯଦି ଯାଇ କହିବ ମୁଁ ସ୍ୱାଧୀନ ଠିଆ ହେଇଛି, ଲୋକମାନେ ଆମର ଖାସ କରିକି ଓଡ଼ିଶାର ଯେଉଁ ବର୍ତ୍ତମାନ ପରିସ୍ଥିତି, ରାଜନୈତିକ ପରିସ୍ଥିତି, ସ୍ୱାଧୀନ ପ୍ରାର୍ଥୀକି ବହୁତ କଷ୍ଟରେ ଆପଣ ଜାଣିଥିବେ ଜଣେ ଦୁଇ ଜଣ ଜିତୁଛନ୍ତି,
ତାପରେ ନାଟକର କାହାଣୀ ପୁରାତନ,
ହୁଁ
ମାନେ ମୋ କହିବା କଥା ପୁରାତନ ଦୀର୍ଘ କାଳର
ଜିତିବା ବି କଷ୍ଟକର ହେବ।
ହୁଁ
କାହାଣୀ ନେଇକି ନାଟକ।
ତେଣୁ ନିଶ୍ଚିନ୍ତ ଦଳୀୟ ଆବଶ୍ୟକତା ଥାଏ।
ଜମିଦାର
ଆଉ ସ୍ୱାଧୀନ କଥା, ନିଜର ଯଦି ସେଇଭଳିଆ କର୍ମ ତୁମେ କରିଥିବ, ଲୋକମାନଙ୍କୁ ଇଏ କରିଥିବ, ସ୍ୱାଧୀନ ବି ଜିତିପାରିବ।
ଆମେରିକାରେ ଶାସନ କରୁଥିଲେ ସେତେବେଳେ କାହାଣୀ ନାଟକ ଭାଇ ଲେଖିଛନ୍ତି। ଗୋଟେ ବୋହୂ କେମିତି ସବୁ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ
ହୁଁ।
ଏ କଥା ନୁହଁ କି ସ୍ୱାଧୀନରେ ତୁମେ ଥାଇକି ଜିତିପାରିବ ନାହିଁ,
ଓକେ, କିନ୍ତୁ ଶିଶିର ବାବୁ, ଯେଉଁ ଦଳ ଆମ କେନ୍ଦ୍ରରେ ହଉ ବା ରାଜ୍ୟରେ ହଉ ଶାସନରେ ଅଛି, ତ ସେଇ ଦଳରେ ଲୋକମାନେ ଯାଇ ରାଜନୀତି କରିବାକୁ କାହିଁକି ପସନ୍ଦ କରୁଛନ୍ତି?
ଜମିଦାରକୁ ବୋହୂ ହେଇ ଚାଲିଯାଇଛି ଏବଂ ସେଠି କେମିତି ମାନସିକ ସ୍ତରରେ ସେ ପରିବାରକୁ କେମିତି ସମ୍ଭାଳିଛି ଏବଂ ଯେତେବେଳେ ସେସବୁ କଥା ଜଣା ପଡ଼ିଯାଇଛି, ସେ ଫେରି ଆସିଲା ପରେ ଏଫଆଇଆର ତା
କ'ଣ କାରଣ?
କିଛି ନିଜର ସ୍ୱାର୍ଥ ବି ଥାଇପାରେ।
ସ୍ୱାମୀ ତାକୁ ଗ୍ରହଣ କରିନି
ହୁଁ
ଆପଣଙ୍କୁ ମୁଁ ଏଇଟା ସତ କହୁଛି,
ଏବଂ
ହୁଁ ହୁଁ
କିଛି ଲୋକମାନଙ୍କର ସ୍ୱାର୍ଥ ବି ଥାଇପାରେ।
ଶେଷରେ ସେ ଆତ୍ମହତ୍ୟା କରିଛି।
ହୁଁ
କିଛି ଲୋକ
ନାଟକର ବିଷୟ।
ମୁଁ ଏ ଅଞ୍ଚଳରୁ କିଛି କଳାକାରମାନଙ୍କୁ
ଜନତାଙ୍କର ସେବା କରିବା ପାଇଁ ଦଳର ଆବଶ୍ୟକତା ବି ଥାଏ।
ଚାହୁଁଥିଲି, ସେଇଥିପାଇଁ ମୋର ଚେଷ୍ଟା
ହୁଁ
ଯଦି ଆମେ କୌଣସି ଚାହେ ଆମର ବିଧାୟକ ପ୍ରାର୍ଥୀ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ, ଯଦି ବିଧାୟକ ପାଖରେ ଅଛେ କୌଣସି ଜିନିଷ ଆମେ କହିଲେ, ଯଦି ଗୋଟିଏ ରାସ୍ତା ଦରକାର, ଯଦି ବିଧାୟକଙ୍କୁ କହିବା, ସିଏ ଦରକାର ପଡ଼ିଲେ ସେ ଚାହିଁଲେ କରିଦେଇ ପାରନ୍ତି, ସେ
ଶିକ୍ଷିତ ବେକାର ଯୁବକମାନେ ଯେଉଁମାନେ ପ୍ରତି ଆଗ୍ରହୀ ଏବଂ କଳାକାର ହେବାକୁ ଚାହାନ୍ତି, ସେଇମାନଙ୍କୁ ନେଇ ମୁଁ ଏ ଅଞ୍ଚଳରେ ଗୋଟେ କଳାକାର କରିବାକୁ ଚେଷ୍ଟା କରିଛି। ଆମର ଲକ୍ଷ୍ୟ ହେଲା ଯେ ବର୍ତ୍ତମାନ ଯାତ୍ରାର ଯେଉଁ ଢଙ୍ଗ ରହିଛି, ଭିନ୍ନ ରକମର ଯାତ୍ରା ହେଉଛି, ତାକୁ ପରିବର୍ତ୍ତନ କରିକି ଯେଉଁ
ହୁଁ ହୁଁ
ରାସ୍ତାଟିକି ସମ୍ପୂର୍ଣ୍ଣ କରିଦେଇ ପାରନ୍ତି।
ବିଗ୍ ବଜେଟ୍ ସମସ୍ତେ
ହୁଁ।
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି,
ଚାହୁଁଛନ୍ତି, ସେଟାକୁ ବିଭିନ୍ନ ପ୍ରକାର ରୂପାନ୍ତରିତ କରିକି ଆମର ଲୋ ବଜେଟ୍ ଯେହେତୁ ଯାତ୍ରା ହେଇପାରୁଛି ଏବଂ ଯେଉଁ କଳାକାରମାନଙ୍କର ମୁଁ କହିବା କଥା ପ୍ରଥମ ଲକ୍ଷ୍ୟ ରଖିଛି କଳାକାରମାନେ ସେମାନେ ଯାତ୍ରାରେ
ଆମର ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ ଥିଲେ, ଯେଉଁ ରାସ୍ତା ବେଗୁନିଆ ବୋଲଗଡ଼ରେ ତିଆରି କରିକି ଯାଇଥିଲେ,
ଆଜ୍ଞା।
ଯେଉଁ ଦବଦବା ଦେଖାଉଛନ୍ତି, ଯେଉଁମାନେ କଳାକାରମାନେ ବିଭିନ୍ନ ପ୍ରକାର ଅଇରାଣ ହରକତ କରୁଛନ୍ତି,
ସେ ରାସ୍ତାର ଏପର୍ଯ୍ୟନ୍ତ ପୁନରୁଦ୍ଧାର ହେଇନାହିଁ।
ହୁଁ
ସେମାନଙ୍କ ଉପରେ ଚାପ
ପୁରା ରାସ୍ତା କିଛି
ହୁଁ।
ସୃଷ୍ଟି କରିବା ପାଇଁ ଆମ ଏରିଆରେ ବହୁତ କଳାକାର ଅଛନ୍ତି
କାଂଶରେ ଗଣେଶ ଭାଇ ଥିଲେ ବିଧାୟକ।
ଓକେ, ତ ସେ ପ୍ରସଙ୍ଗ ଆପଣ ଯଦି ଆରମ୍ଭ କଲେଣି, ମୁଁ ବି ଆରମ୍ଭ କରିବାକୁ ଚାହିଁବି ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ କ'ଣ ସବୁ ସମସ୍ୟା ରହିଛି?
ଯେଉଁମାନେ ଭଲ କରୁଛନ୍ତି, ସେମାନଙ୍କୁ ଆମେ ପ୍ରଥମ ସେଇ କଳାକାରମାନଙ୍କୁ ଅଗ୍ରାଧିକାର ଆମେ ଏରିଆରେ ଗରିବ ଲୋକ
ସମସ୍ୟା ବହୁତ, ଆପଣଙ୍କୁ ଶୁଣନ୍ତୁ, କଥାଟା କହିଲେ ବହୁତ ଲମ୍ବା ହେବ।
ହଁ, ନାଇଁ,
ମାନେ ଗରିବ
ସମସ୍ୟା ବହୁତ, ମୁଁ ସର୍ଟକଟ୍ରେ କହିବାକୁ ଚାହୁଁଛି।
ସଂକ୍ଷିପ୍ତରେ କହିବେ। ହଁ ହଁ।
ଆର୍ଥିକ ଅଭିବୃଦ୍ଧି ହେବା ସହିତ ଆଉ ଆମ ଏରିଆରେ ସବୁ ଯାତ୍ରାର
ଆଜିକାଲି ଯେଉଁ ଖାସ କରିକି ଦୁର୍ନୀତି ଚାଲିଛି ଗରିବ
ହୁଁ
ଉନ୍ନତି ଅଛି।
ଲୋକମାନଙ୍କୁ,
ହୁଁ
ଆପଣମାନେ ଦୀର୍ଘ ଦିନ ଧରି ଅପରାଜିତା ଭଉଣୀଟେ ମୋତେ ଦେଖିବାକୁ ପାଇଥିଲେ
ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ବର୍ତ୍ତମାନ ଚାଲିଛି, ସେ ବାବଦରେ ବହୁତ ଦୁର୍ନୀତି ଚାଲିଛି।
ହୁଁ
ମୋ ପଞ୍ଚାୟତ କଣ୍ଟାହାଟ ପଞ୍ଚାୟତ ନୁହଁ, 21ଟା ପଞ୍ଚାୟତରେ ଏଇଭଳିଆ ବର୍ତ୍ତମାନ ହାଲା ଚାଲିଛି।
ଉପସ୍ଥାପକ ଏବଂ ଅଭିନୟ ମାଧ୍ୟମରେ। ବହୁତ ଆଶା, ଭରସା, ବିଶ୍ୱାସ ରଖି ଚଳିତ
ହୁଁ
ଆପଣ ଜାଣିଥିବେ ବୋଲଗଡ଼ରେ ବି ହାଲା ଚାଲିଛି।
ବର୍ଷ ଆପଣମାନେ ଦେଖିବାକୁ ପାଇବେ ଆପଣମାନଙ୍କ ସୁପରିଚିତ ଯାତ୍ରା ଓମ୍
ଆମର ଯେଉଁ ସେପଟେ 19ଟା ପଞ୍ଚାୟତ ଅଛି।
ହୁଁ
ସାଇରାମରେ।
ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଲୋକମାନେ ପାଇବା, ମୋ ପଞ୍ଚାୟତ କଥା ମୁଁ କହୁଛି,
ନାଇଁ, କେବଳ ଏଇ ପ୍ରଧାନମନ୍ତ୍ରୀ ଆବାସକୁ ଛାଡ଼ି ଆଉ କ'ଣ ସବୁ?
ନାଇଁ, ସବୁ ଜିନିଷରେ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ନୁହଁ, ଭତ୍ତା ଯୋଜନା ଦୁର୍ନୀତି
ହଁ।
ମୁଁ ଅରେନ୍ଦ୍ର
ଚାଲିଛି।
ହୁଁ।
କୁମାର ଦାସ।
ସେଠି ଯେ ଦଳୀୟ ଲୋକ ଯଦି ଆପଣ ହେଇଥିବେ ତାହେଲେ ଆପଣଙ୍କୁ ଭତ୍ତା ମିଳିବ, ନହେଲେ ଅନ୍ୟ ଲୋକମାନଙ୍କୁ ଭତ୍ତା ମିଳିବ ନାହିଁ।
ଏଇ ବର୍ଷ 2018-19ରେ ମୋତେ ଯାତ୍ରା ଓମ୍ ସାଇରାମରେ ଦେଖିବାକୁ ପାଇବେ କମେଡ଼ି ଚରିତ୍ର।
ତ ଆପଣ ତ ସାଂସଦଙ୍କ ପ୍ରତିନିଧି, ସାଂସଦଙ୍କୁ ଏ ଖବର ଜଣାଇଛନ୍ତି?
ମୁଁ ବିଜୟ କୁମାର ପ୍ରଧାନ।
ସାଂସଦଙ୍କୁ ଖବର ଦିଆହେଇଛି, ଏ ବାବଦରେ ଲେଖିକି ଦିଆହେଇଛି।
2018-19ରେ ଯାତ୍ରା ଓମ୍ ସାଇରାମରେ ମୋତେ ଦେଖିବାକୁ ପାଇବେ ନାୟକ ଭାବରେ।
ଏବଂ ସାଂସଦ ମଝିରେ ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ହେଇଥିଲା,
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ପ୍ରକାଶ ମାଝୀ।
ହୁଁ
ଯାଇକି ଲୋକସଭାରେ ବି ଏକଥା ଉଠେଇଥିଲେ।
ମୋ ଚରିତ୍ର ଅଭିନେତା
ଏ
ହୁଁ
ଦେଖିବାକୁ ପାଇବେ ଯାତ୍ରା ଓମ୍ ସାଇରାମ।
ବାବଦରେ ଧରପଗଡ଼ ହେଇକି ତିନି ତିନି ଜଣ ଆମର ଯେଉଁ ଅଛନ୍ତି
ମୋ ନାଁ ପ୍ରମୋଦ କୁମାର ବରାଡ଼। ମୁଁ ଏଇ ଯାତ୍ରା ସାଇରାମରେ ଏ ବର୍ଷ ଯୋଗ ଦେଇଛି।
ହୁଁ
ତ ଏ ବର୍ଷ ମୋତେ ଏଇ ଯାତ୍ରା ସାଇରାମରେ ଦେଖିବାକୁ ପାଇବେ।
ଇଏ ଯେଉଁମାନେ ଥିଲେ VLW ଏବଂ ଥିଲେ, ସେମାନେ ସସ୍ପେଣ୍ଡ ହେଇଛନ୍ତି।
ମୁଁ ଯାତ୍ରା ଓମ୍ ସାଇରାମରେ ଖଳନାୟକର ଅଭିନୟ କରୁଛି।
ହୁଁ। ଶିଶିର ବାବୁ, ଆପଣଙ୍କୁ ଯଦି ଏଇ ପ୍ରଶ୍ନ କରାଯାଏ ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେତେ ପ୍ରତିଶତ ବିକାଶ ହେଇଛି, ମାନେ 10ରୁ ଯଦି ଆପଣ ହିସାବ କରିବେ ତାହେଲେ କେତେ ମାର୍କ ଶିଶିର
ଆଉ ଆପଣ ଯାତ୍ରା ଓମ୍ ସାଇରାମ ଦେଖିବେ ଖଳନାୟକ, ମୋ ନାଁ ହେଉଛି ରଶ୍ମିତା ଜେନା, ଡାକନ୍ତି ସେମାନେ ଢେଗା ବୋଲିକି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜା।
ବାବୁ ଦେବେ 10 ନମ୍ବରରୁ?
ଏ ବର୍ଷ ଆପଣମାନେ ମୋତେ ଦେଖିବାକୁ ପାଇବେ ଯାତ୍ରା ଓମ୍
ଶୁଣନ୍ତୁ, ବିକାଶ ତ ହେଇଛି।
ହୁଁ
ସାଇରାମରେ।
ଆମେ କହିଲେ ସେ ପୂର୍ବରୁ ଯେଉଁ ଜିନିଷ
ଆପଣମାନଙ୍କ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।
ହୁଁ
ଥିଲା ସେ ଜିନିଷ ନାହିଁ, ବିକାଶ ବହୁତ ହେଇଛି,
ମୁଁ ଶ୍ରୀକାନ୍ତ ତ୍ରିପାଠୀ। ଏ ବର୍ଷ ଓମ୍
ହୁଁ
ବିକାଶ ହେଇଛି, କିନ୍ତୁ ଆହୁରି ବିକାଶ ବହୁତ ଦରକାର।
ଯାତ୍ରା ସାଇରାମରେ ଖଳନାୟକ, ପାର୍ଶ୍ୱ ଖଳନାୟକ ହିସାବରେ କାମ କରୁଛି।
ଆମ ବେଗୁନିଆ ବୋଲଗଡ଼ରେ ଲୋକମାନେ ଯେଉଁମାନେ ବେକାର ସମସ୍ୟା ବଢ଼ି ଚାଲିଛି ବର୍ତ୍ତମାନ ସମୟରେ, ସେମାନେ କେଉଁ ଭଳିଆ ବୋଲେ ରୋଜଗାର କ୍ଷମ ହେବେ ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ।
ଆଗାମୀ ଦିନରେ ଯାତ୍ରା ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁକାନ୍ତ।
ହୁଁ
ଏ ବର୍ଷ ମୋତେ ଦେଖିବାକୁ ପାଇବେ ଏଇ 18-19ରେ ଓମ୍ ସାଇରାମରେ।
ବେକାରୀକରଣ ଯେଉଁ ଚାଲିଛି ତାର ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ।
ଜୟ ଜଗନ୍ନାଥ। ମୁଁ ସୁରେଶ ଚନ୍ଦ୍ର ବଳିୟାର ସିଂ।
ଆରମ୍ଭ ହେଇଥିଲା କିଛି ଇଣ୍ଡଷ୍ଟ୍ରିଆଲ ଏରିଆ,
ମୋତେ ଦେଖିବାକୁ ପାଇବେ 2018-19ରେ
ହୁଁ।
ସେ ସବୁ ବନ୍ଦ ହେଇଯାଇଛି।
ଯାତ୍ରା ଓମ୍ ସାଇରାମରେ ଟୋକାଟେ କମେଡ଼ି ଭୂମିକାରେ।
ନାଇଁ, ଆମ କେନ୍ଦ୍ର ସରକାର ତ କହିଥିଲେ ବେକାରୀ ଯେଉଁମାନେ ଅଛନ୍ତି ଦୂର ହବ, ନିଯୁକ୍ତି ଦିଆଯିବ,
ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାପସ କୁମାର ଦାସ। ମୋତେ ଆପଣ
କେନ୍ଦ୍ର ବି କହିଥିଲେ ବେକାରୀ ସମସ୍ୟା
ବେକାରୀ ହଟିବ।
ଓମ୍ ସାଇରାମ।
ହୁଁ ହୁଁ
ଦୂରୀକରଣ ହେବ, ସିଏ ବି କରିପାରିନାହାନ୍ତି
ଏମିତି ଆମକୁ
ହୁଁ
ଏବଂ ବିଜେଡ଼ି ସରକାର ବର୍ତ୍ତମାନ ବି ଅଛନ୍ତି,
ଉତ୍ସାହିତ କରୁଥାନ୍ତୁ ଯାତ୍ରାର ସମସ୍ତ ଟିକିନିକି।
ହୁଁ।
ସେମାନେ ବି ଦୂରୀକରଣ କରିପାରିନାହାନ୍ତି।
ଆଜ୍ଞା।
ସମ ପରିମାଣରେ ସମସ୍ତେ ଦାୟୀ।
ହୁଁ
ଏବଂ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଥିବେ ବେକାରୀ ସମସ୍ୟା ବଢ଼ି ଚାଲିଛି।
ହୁଁ
ଆମେ କେନ୍ଦ୍ରକୁ ଦୋଷ ଦେବା, ରାଜ୍ୟକୁ ଦୋଷ ଦେବା, ରାଜ୍ୟ ବି କିଛି କରିନାହିଁ।
ହୁଁ। ତ ଉଭୟ ସରକାର ଦାୟୀ ଏଥିପାଇଁ।
ଏମାନେ ବି 20 ବର୍ଷ ହେଲା ଶାସନରେ ଅଛନ୍ତି। ନିଶ୍ଚିନ୍ତ ଭାବରେ ଏଥିରେ ଇଏ ନୁହଁ।
ଓକେ। ଶିଶିର ବାବୁ, ଆପଣଙ୍କ ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ ସବୁ ସମସ୍ୟା ଅଛି, ଆପଣ ଗଣମାଧ୍ୟମ ଜରିଆରେ କ'ଣ କହିବେ ଆପଣଙ୍କ ବିଧାୟକକୁ ଯେ ଆମର ସବୁ ଏଇ ସବୁ ସମସ୍ୟା ଅଛି ତାକୁ?
ମୁଁ ଆପଣଙ୍କ ଜରିଆରେ
ହୁଁ
ବିଧାୟକ ଆମର ରାଜା ଭାଇଙ୍କୁ କହିବାକୁ ଚାହିଁବି, ଆମର ଯେଉଁ 40ଟା ପଞ୍ଚାୟତ ବେଗୁନିଆ ବୋଲଗଡ଼ର ଏବେ ବି ବହୁତ ଜିନିଷ ବହୁତ ଲୋକଙ୍କର ଅସୁବିଧା ଅଛି। ବହୁତ ଆଦିବାସୀ ହରିଜନ ଲୋକ ଅଛନ୍ତି ଆମ ବେଗୁନିଆ ବୋଲଗଡ଼ରେ, ଯେଉଁମାନେ ଏବେ ବି ଚାଳ ଘରେ, ଆମେ ଭୁବନେଶ୍ୱର ଠାରୁ ମାତ୍ର 50 କିଲୋମିଟର ଦୂରରେ ଅଛି ବେଗୁନିଆ ଆମର ଇଏ, ଏବେ ବି ବହୁତ ଲୋକ ଚାଳ ଘରେ ବସବାସ କରୁଛନ୍ତି।
ହୁଁ ହୁଁ
ରହିବାକୁ ତାଙ୍କର ଜାଗା ନାହିଁ, ଖାଇବାକୁ କିଛି ନାହିଁ, ଭୂମିହୀନ ସେମାନେ ଆଦିବାସୀ ହରିଜନ ଲୋକ।
ହୁଁ। ତାଙ୍କୁ ଘର ଯୋଗାଇ ଦିଆଯାଉ।
ସେମାନଙ୍କୁ ଘର ଯୋଗାଇ ଦିଆଯାଉ, ସେମାନଙ୍କୁ ଉପାର୍ଜନ ପନ୍ଥା ଯୋଗାଇ ଦିଆଯାଉ, ବେକାରୀକରଣ ଦୂର କରାଯାଉ।
ହୁଁ ହୁଁ
ଏବଂ ରହିଲା ମୁଖ୍ୟ ସମସ୍ୟା, ଆମର ଯେଉଁ ରାସ୍ତା ଗୁଡ଼ିକ ଅଛି ଏବେ ବି କିଛି ଭଲ ଅଛି 50%, ଆହୁରି 50% କାମ କରିବାକୁ ଅଛି, ସେଗୁଡ଼ିକ କରନ୍ତୁ।
ହୁଁ ହୁଁ।
ବେଗୁନିଆ ବୋଲଗଡ଼ରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଏରିଆ ଆରମ୍ଭ ହୋଇଥିଲା ତାକୁ କେମିତି ଆହୁରି ଉନ୍ନତ ଧରଣର କରାଯାଉ।
ପାନୀୟ ଜଳ ସମସ୍ୟା କିଛି ନାହିଁ?
ପାନୀୟ ଜଳ ସମସ୍ୟା ଆପଣଙ୍କୁ କହୁଛି, ଯାହା ଥିଲା କିଛି କିଛି ଦୂର ହେଇଛି ଏବଂ ଯେଉଁ କିଛି ଅଛି ଆପଣ ଦେଖୁଥିବେ ପ୍ରତ୍ୟେକ ଗ୍ରାମରେ ବର୍ତ୍ତମାନ କାମ ଚାଲିଛି ପାଇପ୍ର।
ହୁଁ ହୁଁ ହୁଁ।
କେନ୍ଦ୍ର ସରକାର ଯୋଜନାରେ ରାଜ୍ୟ ସରକାରଙ୍କ ସହଯୋଗରେ କାମ ଚାଲିଛି। ବେଗୁନିଆ ବୋଲଗଡ଼ର କାମ ଜାନକୀ ବାବୁ ଆରମ୍ଭ କରିଥିଲେ, ମରିଗଲେଣି, ତା କାମକୁ ଆଗକୁ ବଢ଼େଇକି ନେଇଗଲେ ଗଣେଶ ଭାଇ।
ଓକେ। ହୁଁ ହୁଁ ହୁଁ।
ମୁଁ ଆଶା କରୁଛି ରାଜା ତାକୁ ଶେଷ କରିବେ।
ତାହେଲେ ବିଧାୟକ ମହାଶୟ ଯିଏ ଅଛନ୍ତି ଶୀତ ଶିଶିର କୁମାର ଆଚାର୍ଯ୍ୟଙ୍କ କଥା ଶୁଣୁଥିବେ ଏବଂ ଏଇ ଯେଉଁ ସମସ୍ୟା ଗୁଡ଼ିକ କହିଲେ ତାକୁ ଦୂର କରିବେ ବୋଲି ଆମର ଆଶା। ଶିଶିର ବାବୁ, ଇଏ ତ ଥିଲା ଆପଣଙ୍କର ରାଜନୀତିକ ଜୀବନ ବା ରାଜନୀତିରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣ ସଂଶ୍ଳିଷ୍ଟ ଅଛନ୍ତି ବା ସକ୍ରିୟ ଅଛନ୍ତି।
ଆଜ୍ଞା,
କୁହାଯାଏ ଯେ ରାଜନୀତି ହେଉଛି ଏମିତି ଏକ ମାନେ କାମ, ଏଠି ଯେଉଁମାନେ ଆସନ୍ତି ସବୁ ଦୁର୍ନୀତିଗ୍ରସ୍ତ ଲୋକମାନେ ଆସନ୍ତି, ବା ରାଜନୀତି ହେଉଛି ଏକ ଦୁର୍ନୀତିର ମହାକ୍ଷେତ୍ର। ଆପଣ ତ ଅତି ନିକଟରୁ ରାଜନୀତିକି ଦେଖିଛନ୍ତି ବା ରାଜନୀତି ସହିତ ସଂଶ୍ଳିଷ୍ଟ ଅଛନ୍ତି, ଏ କଥା ଉପରେ ଆପଣ କ'ଣ କହିବେ?
ଦୁର୍ନୀତିର କ୍ଷେତ୍ର ଏଇଟା ଆପଣ ଯାହା କହୁଛନ୍ତି ସତ ଯେ, ଯଦି ଜଣେ ବିଧାୟକ କି ସାଂସଦ ଚାହିଁବେ କିଛି କାଂଶରେ ଦୂର କରିପାରିବେ।
ହୁଁ ହୁଁ
ଏବଂ ଆମେ ଆଶା କରୁଛୁ ବିଧାୟକ ଯେଉଁ ଅଛନ୍ତି ସେ ନିଶ୍ଚିନ୍ତ ଏ ଉପରେ ନଜର ଦେବେ।
ହୁଁ
ଆମେ ବି ବିରୋଧ କିଛି ଅଂଶରେ କରୁଛୁ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ହେଉ, ପାଣି ଯେଉଁ ପାନୀୟ ଜଳ ସମସ୍ୟା ହେଉ ଏବଂ ବିଭିନ୍ନ ରୋଡ଼ ସମସ୍ୟା ହେଉ ଏବଂ ବିଭିନ୍ନ ପ୍ରକାର ଦୁର୍ନୀତି ହେଉ, ଆମେ ନିଶ୍ଚିନ୍ତ ଆଶା କରୁଛୁ ରାଜା ଏ କ୍ଷେତ୍ରରେ ନଜର ଦେଇକି ଆମ ସମସ୍ୟା ଦୂର ହେବ।
ହୁଁ ସମସ୍ୟା ଦୂର ହେବ, ଓକେ। ତ ଆପଣ ଆଉ ଗୋଟେ କଥା ହେଉଛି, ଆପଣଙ୍କ ଜୀବନରେ ଆଉ ଗୋଟିଏ ଅଂଶ ବି ଅଛି, ସେ ହେଉଛି କଳାକାରର ଜୀବନ। କଳା ସହିତ କେମିତି କ'ଣ ଆପଣଙ୍କର ଆଦାନ ପ୍ରଦାନ ବା ଯୋଗଦାନ ହେଲା କଳା ସହିତ ଆପଣଙ୍କର?
ମୁଁ ଆପଣଙ୍କୁ କଳା କଥା କହୁଛି।
ହୁଁ
ମୁଁ 1975 ମସିହା 66ରେ ମୋର ଜନ୍ମ।
ହୁଁ
9 ବର୍ଷ ସମୟରେ ମୁଁ ଆମ ଅଞ୍ଚଳରେ ସେ ସମୟରେ କଳାର ଆରମ୍ଭ ହୋଇନଥିଲା।
ହୁଁ
ସେ ସମୟରେ ଜଣେ ରାଜକିଶୋର ଚମ୍ପତିରାୟ ଆମର ସ୍କୁଲରେ ଶିକ୍ଷକ ଥିଲେ। ସେ ସମୟରେ କଳାରେ ପ୍ରଥମେ ଗୋଟିଏ ଡ୍ରାମା ଆମ ଏରିଆରେ କଲୁ, ମହିଷାମର୍ଦ୍ଦିନୀ। ମୁଁ ମହିଷାସୁର ହେଇଥିଲି।
ହୁଁ
ଆପଣ ବିଶ୍ୱାସ କରନ୍ତୁ, ହଜାର ହଜାର ଲୋକ ସବୁ ଘର ଦ୍ୱାର ଛାଡ଼ିକି ଆସିଥିଲେ ଦେଖିବାକୁ। ସେଇ ସମୟରୁ କଳା ପ୍ରତି କେତେ ମୋର ଗୋଟେ ଆଗ୍ରହ।
ମହିଷାକୁ ଦେଖିବାକୁ ଆସିଥିଲେ?
ମହିଷାକୁ ଦେଖି ନୁହଁ, ବୋଲେ ଯାତ୍ରା ଦେଖିବାକୁ ଆସିଥିଲେ ମହିଷାମର୍ଦ୍ଦିନୀ।
ଆଚ୍ଛା, ହଁ ହଁ,
ଏବଂ ସେଇ ସମୟରୁ ଆରମ୍ଭ ହେଇଥିଲା ମୋର କଳାର ଜୀବନ ଯାତ୍ରା ଆରମ୍ଭ ହେଇଥିଲା।
ଯାତ୍ରା। ହୁଁ
ମୁଁ ଲଗଭଗ ଆଜି ପର୍ଯ୍ୟନ୍ତ 210ଟି ଯେଉଁ ନାଟକରେ ଅଭିନୟ କରିଛି ଏବଂ ନିଜେ ନାଟକ ଲେଖିଛି ଏବଂ ନିଜେ ନାଟକ ନିର୍ଦ୍ଦେଶନା ଦେଇଛି ଏବଂ ନାଟକର ଯେଉଁ ଜଜ୍ କହନ୍ତି ବସିକି ବହୁତ ଯେଉଁ ସମୀକ୍ଷା କରେ।
ହୁଁ ହୁଁ ସମୀକ୍ଷା ବି କରିଛନ୍ତି। ହଁ, ଶିଶିର ବାବୁ, ଯୋଉ ଗୋଟେ ଢେଗ ଅଛି ଆପଣ ଜାଣିଥିବେ ଯେ କେହି କେବେ ଦେଖିଛ କି କଳାକାର କାନ୍ଦିବାର? ଏ କଥା ଆପଣ କେବେ କାନ୍ଦିଛନ୍ତି? କଳାକାରଟି ଅନୁଭବ କରିଛନ୍ତି କେବେ?
ଏଇଟା ବି ସତ କଥା। ଆପଣ ଯଦି କହିଲେଣି କଥାଟା ମୁଁ କହୁଛି, ଆପଣ ବିଶ୍ୱାସ କରିବେନି।
ହଁ।
ମୁଁ ବିଗତ 2 ବର୍ଷ ତଳେ ଗୋଟିଏ ଯାତ୍ରା ପାର୍ଟି କରିଥିଲି, ଯାତ୍ରା ଓମ୍ ସାଇରାମ।
ହୁଁ ହୁଁ
ଏବଂ ଯାତ୍ରା ଭଲ କଳାକାରମାନଙ୍କୁ ନେଇ। ଆଚ୍ଛା, ଆପଣଙ୍କୁ ଏଇଟା ବି କହିବାକୁ ଚାହୁଁଛି, ମୋର ଲକ୍ଷ୍ୟ ଥିଲା ବେଗୁନିଆ ବରଗଡ଼ର ଆଞ୍ଚଳିକ କଳାକାର ଯେତେ ସବୁ ବଡ଼ ବଡ଼ କଳାକାର, ଆଞ୍ଚଳିକ କଳାକାରଙ୍କୁ ନେଇକି ଯାତ୍ରା ପାର୍ଟି କରିବି।
ହୁଁ ଯେଉଁମାନେ ସମୟ ଅଭାବରୁ ବା କିଛି ପରିସ୍ଥିତି ଯୋଗୁଁ ଯାଇପାରୁନାହାନ୍ତି।
ବାହାରକୁ ଯାଇପାରିନାହାନ୍ତି।
ହୁଁ ହୁଁ
ଏବଂ କରିଥିଲି ମୁଁ 4 ବର୍ଷ ହେଲା ଆରମ୍ଭ କରିଥିଲି ଯାତ୍ରା ଓମ୍ ସାଇରାମ। ଏବଂ ଆଗ ଆଞ୍ଚଳିକ କଳାକାରଙ୍କୁ ନେଇକି 2 ବର୍ଷ ଚଲେଇଲି।
ହୁଁ
ତାପରେ ଯେଉଁ 2 ବର୍ଷ ଆଞ୍ଚଳିକ କଳାକାର ପ୍ଲସ୍ କିଛି ପ୍ରତିଷ୍ଠିତ କଳାକାରଙ୍କୁ ଆଣିକି କଳା ଆରମ୍ଭ କରିଥିଲି।
ହୁଁ
ଯାତ୍ରା ଚାଲିଥିଲା, ଭଲ ଚାଲିଥିଲା। କିଛି ଅସୁବିଧା ହେଲା, ଯାତ୍ରାକୁ ଆଗକୁ ମୁଁ ନେଇପାରିଲି ନାହିଁ।
ଆଜ୍ଞା।
କଳା ପ୍ରତି ଆଗ୍ରହ ମୋର ଅଛି ଏବଂ ସେଇ ସମୟରେ କାନ୍ଦିଲି।
ହୁଁ
ଯେତେବେଳେ ଯାତ୍ରା ପାଟିକି ମୁଁ କହିଥିଲି, ସବୁ କଳାକାରମାନ ଭାଇମାନଙ୍କୁ ବସେଇଥିଲି, ମୁଁ କହିଲି ଦେଖ, ମୁଁ ଏଇ ଯାତ୍ରାକୁ ଆଉ ଆଗକୁ ନେଇପାରୁ ନାହିଁ।
ହୁଁ ନେଇପାରୁ। ସେଇ ସମୟରେ ମନରେ ଗୋଟେ ବେଦନା ହେଲା।
ସେଇ ସମୟରେ ନିଶ୍ଚିନ୍ତ ବେଦନା ହେଲା,
ହଁ, ଯେଉଁ ବ୍ୟକ୍ତି କଳାକୁ ଆଗକୁ ନେବାକୁ ଚାହୁଁଛି, ସ୍ଥାନୀୟ ଅଞ୍ଚଳର କଳାକାରମାନଙ୍କୁ ନିଯୁକ୍ତି ଦେଇ କଳା ପରିବେଷଣ କରି ସେମାନଙ୍କୁ ଆଗକୁ ନେବା ପାଇଁ ଚାହୁଁଛି, ସିଏ ଶେଷରେ କାନ୍ଦିଲେ।
ନିଶ୍ଚିନ୍ତ କଥା।
ହଁ, ଶିଶିର ବାବୁ, ଏ ଯେଉଁ କଳାକାର ଜୀବନ ଯେଉଁ ଆପଣଙ୍କୁ କ'ଣ ଦେଇଛି ବାସ୍ତବରେ? ବିଭିନ୍ନ ଆପଣ କହୁଛନ୍ତି ନିର୍ଦ୍ଦେଶନା ଦେଇଛନ୍ତି, କେତେ ଗୋଟି ଯାତ୍ରାରେ ପରିବେଷଣ କରିଛନ୍ତି, ଅଭିନୟ କରିଛନ୍ତି, ଯେ କ'ଣ ଆପଣ ପାଇଛନ୍ତି କଳାକାର ଜୀବନରୁ?
କଳାକାର ଜୀବନରେ ମୁଁ ଆକ୍ଚୁଆଲି କିଛି ପାଇନି, ସବୁ ହରେଇଛି।
ହୁଁ ହୁଁ
ଆପଣ କଳାକାର ଗୋଟେ କେବେ ହେଲେ କିଛି କିଏ ପାଇବ ବୋଲି ଆଶା କରିକି କଳାକାର କେବେ ହେଇପାରିବ ନାହିଁ।
ନାହିଁ।
ମୁଁ ଦୀର୍ଘ ଆପଣ 75 ମସିହାରୁ ଆଜିକି କମ୍ ସେ କମ୍ 45 ବର୍ଷ ହେଲା ଯାତ୍ରା କଳାକାର, ଯାତ୍ରା ଚାହେ ସେ ଓନର ହଉ, ଆପଣ ଯାହା କହିବେ ସବୁଥିରେ ଅଛି।
ହୁଁ ହୁଁ
ଏବଂ ଆପଣଙ୍କୁ କହୁଛି, ଯେଉଁ ଖୋଲା ମଞ୍ଚ ଆଜି କହୁଛନ୍ତି ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ଖୋର୍ଦ୍ଧା ଜିଲ୍ଲାରେ କେଉଁଠି ଆରମ୍ଭ ହେଇନଥିଲା, ମୁଁ ଆରମ୍ଭ କରିଥିଲି।
ହୁଁ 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 ହୁଁ
ତିନି ତିନି ଥର ମଲ୍ଲିପଦର ଘଣ୍ଟାଡ଼ ପଞ୍ଚାୟତ ମଲ୍ଲିପଦର ଗାଁରେ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା 5 5 ରାତି କରିକି କଳାକୁ ଆରମ୍ଭ କରିଥିଲି।
ହୁଁ
ସେ ସମୟରେ ଆପଣ ବିଶ୍ୱାସ କରିବେନି, ଶୁଣିଲେ ବୋଧେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଟଙ୍କା ଟିକେଟ୍ କରିକି 50 ପଇସା ତଳେ ବସିବେ, ଯେଉଁଥିରେ ପାଲ ବିଛା ହେଇଥିବ, ଏବଂ ଟଙ୍କାଟିଏ କଲେ ଆପଣମାନେ ଚେୟାରରେ ବସିବେ।
ହୁଁ
ସେ ସମୟର ନାଟକ ମୁଁ ଆରମ୍ଭ କରିଥିଲି।
ଓକେ, ଶିଶିର ବାବୁ, ଗୋଟେ କଳାକାରର ପୁଞ୍ଜି କ'ଣ?
କଳାକାର ପୁଞ୍ଜି ତ କିଛି ନଥାଏ।
ହୁଁ
କଳାକାର ପୁଞ୍ଜି ଏଇଆ, ସେ ନିଜର ଯେଉଁ କଳାକାର ଲୋକମାନଙ୍କୁ ପ୍ରଦର୍ଶନ କରିଥାଏ।
ହୁଁ
ପୁଞ୍ଜି କିନ୍ତୁ ମିଳେ ନାହିଁ।
ଦର୍ଶକଙ୍କ ତାଳି, ଦର୍ଶକଙ୍କ ଗାଳି, ହଁ
ଦର୍ଶକମାନଙ୍କର ତାଳି, ଗାଳି ତ ସମସ୍ତେ ଦେବେ, ଯେତେବେଳେ ଲୋକମାନେ ତାଳି ବଜାନ୍ତି ସେଇଗୁଟା ହିଁ ଦର୍ଶକର ପୁଞ୍ଜି, ସେଇଗୁଟା ଆତ୍ମସନ୍ତୋଷ ଲାଗେ, ନାଇଁ ମୁଁ ଭଲ କରିଛି।
ହଁ, ଆତ୍ମସନ୍ତୋଷ ଲାଗେ। ହୁଁ। ପରିଶ୍ରମର ମୂଲ୍ୟ ରହିଛି।
ଆପଣ ବିଶ୍ୱାସ କରିବେନି, ଗୋଟିଏ କଥା ସତ କଥା କହୁଛି, ମୋର ମନେ ପଡ଼ିଲା ଆଜି।
ହଁ। ହୁଁ
ମୁଁ ସର୍ଭିସ୍ କରିଥାଏ,
ହୁଁ
କଲା ପରେ ଏ ଯାତ୍ରାରେ ଗୋଟେ ନାଟକ ଆରମ୍ଭ ହଉ, ମୋତେ ଲାଷ୍ଟକୁ କହିଲେ ଗୋଟେ ହାଡ଼ି ବାଇଦ ତମେ ବଜେଇବ।
ହୁଁ।
କ'ଣ ସେଇ ଯାତ୍ରା ଅଭିନୟଟି ମୋ ପାଖରେ ଥିଲା, କହିଲେ ତମେ ଏଇ ଗୋଟିଏ କରିବ। ଏବଂ ସେଇ ଗୋଟିକ ବି ମୁଁ ଆତ୍ମସନ୍ତୋଷ ସହିତ ସେ ଗୋଟିଏ କରିଥିଲି। ସେଇଥିରେ 501 ଟଙ୍କା ମୁଁ ପୁରସ୍କାର ପାଇଥିଲି। ଏବଂ ଲୋକମାନେ ସମସ୍ତେ କହିଥିଲେ ଯାହା ହଉ ଗୋଟେ କଳାକାର ସେଇ ଗୋଟିକ ହିଁ ଆମେ ମାନିଲୁ।
କାରଣ ଯିଏ ବାସ୍ତବରେ କଳାକାର ସିଏ ଦେଖେନି କୋଉ ଚରିତ୍ର ତାକୁ ଦିଆଯାଏ।
ସିଏ କେଉଁ ଚରିତ୍ର ସହିତ ସମ୍ପର୍କ ନାହିଁ, ତମେ ଚରିତ୍ର, ତମ ଅଭିନୟ ହିଁ ତମକୁ ଆତ୍ମସନ୍ତୋଷ ଦେଇଥାଏ।
ହଁ, ଯେକୌଣସି ଚରିତ୍ର ହେଲେ ବି ନିଜ ତାକୁ କଳା ପ୍ରଦର୍ଶନ କରିବାକୁ ପଡ଼ିବ।
ଆଜ୍ଞା।
ହଁ, ଶିଶିର ବାବୁ, ଆଉ ଅବସର ଜୀବନ ଆପଣଙ୍କର ଏଇ ସାଂସଦଙ୍କ ପ୍ରତିନିଧି ଭାବରେ ବିତେଇବେ ନା ରାଜନୀତିରେ ସଂଶ୍ଳିଷ୍ଟ ରହିବେ ଏମିତି, ନା ଆଗକୁ ଆଉ କ'ଣ ପ୍ଲାନିଂ ଅଛି?
ନାଇଁ, ଶୁଣନ୍ତୁ, ପ୍ରଥମେ ମୁଁ କହିଲି ପିଲାଦିନୁ କଳାକାର, କଳା ସହିତ ଆମର ନିଶ୍ଚିନ୍ତ ସମ୍ପର୍କ ରହିବ।
ହୁଁ ହୁଁ ହୁଁ।
ଦେଶ ସେବା ଆମେ କରିକି ଆସିଛୁ, ଏବେ ବି ଆମ ଘରୁ ପୁଣି ପୋଲିସରେ ଏବଂ ଆର୍ମିରେ ଅଛନ୍ତି,
ଅଛନ୍ତି, ପୁଣି ବି ଆଗକୁ ଯିବେ।
ଆଗକୁ ଯିବେ, ବୁଝିଲେ।
ହୁଁ ହୁଁ।
ରହିଲା କଥା ଲୋକମାନଙ୍କ ସେବା, ଯେଉଁ ରାଜନୀତି ଆଜିକାଲିର ଯେଉଁ ଦୂଷିତ ରାଜନୀତି ଆପଣମାନେ ଜାଣିଛନ୍ତି।
ତ ରାଜନୀତି, ହୁଁ,
ଯଦି ଭଲ କଥା କହିବେ ଲୋକମାନଙ୍କର ଚକ୍ଷୁଶୂଳ ହେବେ।
ତାହେଲେ ଆପଣ ରାଜନୀତିରୁ ଦୂରେଇ ଯିବେ?
ନାଇଁ, ମୁଁ କହୁନି ରାଜନୀତି ଦୂରେ, ଏବଂ ମୁଁ ଆପଣଙ୍କୁ ସତ କଥା କହୁଛି, ରାଜନୀତିରୁ ଦୂରେଇ ଯିବାର ପ୍ରଶ୍ନ ଉଠୁନାହିଁ।
ରାଜନୀତି ପୁରା, ହୁଁ,
ଲୋକମାନଙ୍କର ଶେଷ ଜୀବନ ପର୍ଯ୍ୟନ୍ତ
ରାଜନୀତି ଆପଣ କହୁଛନ୍ତି ଦୂଷିତ ହେଇଗଲାଣି।
ଦୂଷିତ ହେଲେ ବି ତାକୁ ଭଲ ରାସ୍ତାକୁ ଆଣିବା ପାଇଁ
ହଁ, ତାହେଲେ ଆପଣ ପରିବର୍ତ୍ତନ ପାଇଁ ପ୍ରୟାସ କରିବେ।
ନିଶ୍ଚିନ୍ତ।
ତା ଆପଣ ଏକୁଟିଆ ପାରିବେ?
ଶେଷ ମୁଁ ଏକୁଟିଆ ପାରିବିନି, ମୁଁ ଚେଷ୍ଟା କରୁଛି।
ହଁ
ଆପଣ ବିଶ୍ୱାସ କରିବେନି, ଆପଣ ଯଦି କେବେ ସୋସିଆଲ ମିଡ଼ିଆ ହେଉ, ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହେଉ, ପ୍ରତ୍ୟେକ ଜାଗାରେ ସବୁ ସମୟରେ ମୁଁ ଅଛି ଏବଂ ପ୍ରତ୍ୟେକ ସମୟରେ ଆମର ଖବର ବାହାରୁଛି।
ହଁ। ହୁଁ। ନାଇଁ, ଏମିତି କ'ଣ ଖବର ବାହାରିଲେ ଆପଣ ଚାହୁଁଛନ୍ତି ଯୋଉ ଦୂଷିତ ରାଜନୀତିକି ପରିବର୍ତ୍ତନ କରିଦେବେ ଆଗକୁ
ଲୋକମାନେ ନିଶ୍ଚିନ୍ତ ଦିନେ ଚେଞ୍ଜ ହେବେ, ଏଥିରେ ଭାବିବାର ନାହିଁ। ଆପଣ ଦେଖନ୍ତୁ, ଶୁଣନ୍ତୁ, ଆମେ ଓଡ଼ିଶାର କିଛି ଲୋକ ଏଭଳିଆ ଅଛେ।
ଲୋକମାନେ? ହୁଁ ହୁଁ ହୁଁ
ଏବେ ବି ଆପଣ ଦେଖନ୍ତୁ, ଆପଣ ଗୁଜୁରାଟ ନୁହଁ, ରାଜସ୍ଥାନ ଅଛି, ହରିୟାଣା ଅଛି, ପଞ୍ଜାବ ଅଛି, ରାଜନୀତି ସଦାବେଳେ ଚେଞ୍ଜ ହେଉଛି।
ହୁଁ। ତାହେଲେ ଆମର ଏଠି ଲୋକମାନେ ସଚେତନ ହେଲେଣି ଆପଣ କହୁଛନ୍ତି?
ହେବେ, ଧୀରେ ଧୀରେ ହେଲେଣି ଏବଂ ହେବେ।
ହଁ ହଁ।
ଆପଣ ଆଗକୁ ଦେଖନ୍ତୁ, ନିଶ୍ଚିନ୍ତ ଲୋକମାନେ ସଚେତନ ହେବେ ଏବଂ ଯେଉଁ ଲୋକମାନେ କାମ କରୁଥିବେ ଲୋକମାନଙ୍କ ପାଇଁ, ସେଇମାନେ ହିଁ ରାଜନୀତି କ୍ଷେତ୍ରରେ ରହିବେ ନିଶ୍ଚିନ୍ତ, ସେ ଲୋକମାନଙ୍କ ସେବା କରିବେ।
ହୁଁ। ଆଗକୁ ଯିବେ, ଲୋକମାନଙ୍କର ସେବା କରିବେ। ବହୁତ ବହୁତ ଧନ୍ୟବାଦ ଶିଶିର ବାବୁ, ଆମ ସହିତ ଆସି ଆଲୋଚନାରେ ସାମିଲ ହୋଇଥିବାରୁ।
ଆଜ୍ଞା ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଶ୍ରୀଯୁକ୍ତ ଶିଶିର କୁମାର ଆଚାର୍ଯ୍ୟ। ମନର କଥା ଖୋଲି କହିଲେ, କେତେ ସତ କହୁଥିଲେ କେତେ ମିଛ କହୁଥିଲେ ସେ ବିଚାର ଆପଣମାନଙ୍କର। କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖା ହେବ ଆଉ ଜଣେ ନୂତନ ଅତିଥିଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।